ଦେଖିଲୁ, ସ୍ମାଇଲ୍। ବଡ଼ ମା, ଏମିତି ନା, ଆଖି ବନ୍ଦ କରି କାଇଁ? ବଡ଼ ମା।
ବଡ଼ କହିକି ବସ୍ ଯୋଉଠିକି ଯାଉଛ, ସେ ଯୋଉ ଏକ୍ସାଇଟମେଣ୍ଟରେ ଯାଉଛ ହେଲା।
Hello everyone, welcome to my YouTube channel. କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଏଇଟା ମୋର ସିରିଏଲ୍ ସୁଟିଂ ସେଟ୍ରୁ ମୁଁ ଭିଡ଼ିଓଟି ସୁଟ୍ କରୁଛି। ମୋର ରକ୍ତ ସମ୍ପର୍କ ସିରିଏଲ୍ର ଯେଉଁ ଫ୍ୟାମିଲି ଅଛନ୍ତି, ମୋର ଫ୍ୟାମିଲି ମେମ୍ବର୍ସମାନଙ୍କୁ ନେଇକି ଏଇ ଭିଡ଼ିଓଟି ମୁଁ ଆଜି ସୁଟ୍ କରିଛି। ଆଉ ଆପଣମାନେ ଦେଖିବେ, ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି। ମୋର ରକ୍ତ ସମ୍ପର୍କର ସବୁ ପରିବାର ସଦସ୍ୟ, ପରିବାରର ସଦସ୍ୟମାନଙ୍କୁ ଦେଖିକି ଆପଣମାନେ ବହୁତ ଏନ୍ଜୟ କରିଛନ୍ତି, ଖୁସି ହେଇଛନ୍ତି। ସେଇଥିପାଇଁ ମୁଁ ପୁଣି ଥରେ ମୋରି ପରିବାର ଲୋକମାନଙ୍କୁ ନେଇକି ଏ ଭିଡ଼ିଓଟି ବନେଇଛି। ଆକ୍ଚୁଆଲି ଏଇଟା ହେଉଛି ଆମର ଜେନେରେସନ୍ ଚେଞ୍ଜ ହେଇଛି। ମୋର ଯେଉଁ ଛୋଟ କୁନି ଆହୁତିକୁ ଆପଣମାନେ ଦେଖିଥିଲେ, ଛୋଟିଆ ଆହୁତିକୁ, ସେ ଆହୁତି ଏବେ ବଡ଼ ହେଇଯାଇଛି। ବଡ଼ ହେଲା ପରେ କିଏ ଆହୁତିର ରୋଲ୍ ପ୍ଲେ କରିଛି, ତା ସହିତ ଆପଣମାନେ ଭେଟିବେ। ଘରର ସବୁ ସଦସ୍ୟମାନେ ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ରେ ଆସିଛନ୍ତି। ମୋର ଗେଟଅପ୍ ବି ଆପଣମାନେ ଦେଖୁଛନ୍ତି, ପୁରା ଚେଞ୍ଜ ହେଇଯାଇଛି। ମୁଁ କେମିତି ଦେଖାଯାଉଛି?
ରେଡି, ରୋଲ।
ମୋର ଲୁକ୍ ବି ଏକଦମ ଚେଞ୍ଜ ହେଇଯାଇଛି। ଆପଣମାନଙ୍କୁ ମୋ ଲୁକ୍ କେମିତି ଲାଗୁଛି, ସେଇଟା ଜଣେଇବେ ନିଶ୍ଚୟ। ଠିକ୍ ଅଛି, ମୁଁ ଟିକେ ଏଇଠୁ ପଳାଏ, ନହେଲେ ମୋ କଥା ସମସ୍ତଙ୍କୁ ଶୁଭିବ। ଦେଖନ୍ତୁ, ପଛପଟେ ଆପଣମାନେ ଦେଖିପାରୁଥିବେ ସୁଟିଂ ଚାଲିଛି। ପଛପଟେ ଆପଣମାନେ ଦେଖିପାରୁଥିବେ ସୁଟିଂ ଚାଲିଛି। ଏଇ ଆରେ ବା, ସାବାସ୍! ମୋର ଲୁକ୍ ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ ଜଣେଇବେ। ମୋର ଏଇ ଯେଉଁ ନୂଆ ଲୁକ୍, 7 ବର୍ଷ ପରର ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ ଜଣେଇବେ କମେଣ୍ଟସ୍ ମାଧ୍ୟମରେ। ହଁ, ୟା ଭିତରେ 7 ବର୍ଷ ବିତିଗଲା। 7 ବର୍ଷ ପରେ ଆପଣମାନେ ମୋ ରକ୍ତ ସମ୍ପର୍କ ଟିମ୍ ମେମ୍ବର୍ସମାନଙ୍କୁ ଦେଖିବେ, ମୋ ପରିବାରର ସଦସ୍ୟମାନଙ୍କୁ ଦେଖିବେ। 7 ବର୍ଷ ପରେ ସେମାନେ କେମିତି ଦେଖାଯାଉଛନ୍ତି, କ'ଣ କ'ଣ ଚେଞ୍ଜେସ୍ ଆସିଛି। ମୁଁ ଗୋଟେ ନୂଆ ଗେଟଅପ୍ରେ ଆସିଛି, ନୂଆ ଲୁକ୍ ଆପଣମାନେ ଦେଖିପାରୁଥିବେ। ମୋର ଯେଉଁ କୁନି ଆହୁତି, ସେ ବି ବଡ଼ ହେଇଯାଇଛି, ସିଏ କେମିତି ଦେଖିବାକୁ ହେଇଛି, ସମସ୍ତଙ୍କୁ ଆପଣମାନେ ଦେଖିବେ ଏଇ ଭିଡ଼ିଓ ମାଧ୍ୟମରେ। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଏଇଟା ମୋର ବିଶ୍ୱାସ। ତାହେଲେ ଚାଲନ୍ତୁ ଦେଖିବା, ମୋ ଘରକୁ ଯିବା ଆଉ ଦେଖିବା ସମସ୍ତେ କେମିତି ଦେଖାଯାଉଛନ୍ତି।
କରୁନୁ, ଆମେ ସେଇଟା ଇଏ କରୁଛୁ।
ମାନେ 7 ବର୍ଷ ପରେ ତୁ ଏମିତି ହେଇଯାଇଛୁ ନା? ସେ କ'ଣ କୁହନ୍ତି, ବାନର କି ବାନର କୁହନ୍ତି?
ଓରାଙ୍ଗଉଟାଙ୍ଗ।
ଆଚ୍ଛା, ମୀନା କାକା, ମୀନା କାକା ଗୋଟେ କ'ଣ ପରିବର୍ତ୍ତନ ଘଟିଛି। ମୀନା କାକା ଟିକେ ବୁଲିଯିବ।
ମୀନା କକାର ପରିବର୍ତ୍ତନ ହଉଛି କ'ଣ କି, ମୀନା କାକା 7 ବର୍ଷ ପରେ ପ୍ରଥମାଷ୍ଟମୀ ଡ୍ରେସ୍ ପିନ୍ଧୁଛନ୍ତି ଆଉ ବାଳ ବି ଧଳା
ପାଚି ଯାଇଛି। ଟିକେ ଟିକେ ପାଚି ଯାଇଛି। ବାବୁଙ୍କର କିନ୍ତୁ ପାଚୁନି, ସେ ସବୁବେଳେ କଳା ମାରୁଛନ୍ତି। ଆମେ କିନ୍ତୁ କଳା ମାରୁ ସୁଯୋଗ ନାହିଁ, ଚାକର ବାକର ଲୋକ।
ତମେ ରୋଷେଇରେ ରହିଲ, କଳା ମାରିଲେ ବି ସେ ଧଳା ପଡ଼ିଯାଉଛି ଧୂଆଁ ବାଜିକି।
ବାସ୍ ବାସ୍, ଗ୍ୟାସ୍ ରୋଷେଇ।
ଗ୍ୟାସ୍ ରୋଷେଇ ନା। 7 ବର୍ଷ ପରେ ଆମ ଆସିଷ୍ଟାଣ୍ଟ ଡିରେକ୍ଟର ହତାଶ ହେଇଯାଇଛନ୍ତି। 7 ବର୍ଷ ପରେ ଆପଣମାନେ ଦେଖିବାକୁ ପାଇବେ ଆମର ସୁଲଗ୍ନାଙ୍କୁ। ତାଙ୍କର ଯେଉଁ ବ୍ଲାଉଜ ହାତ କଟା ଥିଲା, ସେ ହାତ କଟା ହେଇକି ହିଁ ଅଛି, ଖାଲି ଉପର ଭାଗଟା ଉପରକୁ ଉଠି ଯାଇଛି। ଆଉ କିଏ 7 ବର୍ଷ ପରେ ବଦଳି ଯାଇଛି?
7 ବର୍ଷ ପରେ ଆଉ ବଦଳିଛନ୍ତି।
ଆରେ, ମୋ ମା କୁଆଡ଼େ ଗଲେ?
ହଁ, ବୋଉ ବୋଉ ବୋଉ।
ବୋଉ, ବୋଉ ପାଖକୁ ଯିବା। ବୋଉ, 7 ବର୍ଷ ପରେ ମୋ ଶାଶୁ ମାଙ୍କୁ ଆପଣମାନେ ଦେଖିପାରିବେ।
ବୋଉକୁ ଦେଖ, 7 ବର୍ଷ ପରେ ବୋଉର ବାଳ ପାଚି ଯାଇଛି।
ଆଉ କ'ଣ କରିବା, ଗେଟଅପ୍ ଚେଞ୍ଜ ନା ଆଉ। ପିଲାମାନେ ଯୋଉ ଅନୁସାରେ ବଢିବେ, ସେ ଅନୁସାରେ ବାପା ମାଙ୍କର ଗେଟଅପ୍ ଚେଞ୍ଜ।
କିନ୍ତୁ ଯାହା ବି ହେଲେ ବୋଉ ଯେମିତି ସୁଇଟ୍ ଥିଲା, ସେମିତି ଆଜ ୟୁଜୁଆଲ ଅଛି।
ସେମିତି। ଓ।
ଲଭ୍ you two ବୋଉ।
ବାବା, ଇଏ ହେଉଛି ଆମ ରକ୍ତ ସମ୍ପର୍କ ପରିବାରର ଭଲ ପାଇବା, ପ୍ରେମ, ସ୍ନେହ, ସମ୍ପର୍କ। ଆମେ ଆକ୍ଚୁଆଲି ରକ୍ତ ସମ୍ପର୍କରେ ବନ୍ଧା।
ସେଥିପାଇଁ ତା ନାଁ ରକ୍ତ ସମ୍ପର୍କ।
ଇସ୍, ବୋଉ ପୁରା ଇମୋସନାଲ ହେଇଗଲା।
ବୋଉ ଇମୋସନାଲ ହେଇଗଲେ, କହିସାରିଲେଣି ସମ୍ପର୍କ ଡୋରିରେ ବନ୍ଧା।
ସମସ୍ତେ
ହୃଦୟର ହୃଦୟରେ ରକ୍ତର।
ଆପଣମାନେ ବି ଆମ ସହିତ ବନ୍ଧା ହେଇକି ରହିଥାନ୍ତୁ।
ଆଚ୍ଛା ନା, ବୋଉଙ୍କର ନେଲ୍ ପଲିସ୍ କଲରଟା କ'ଣ ଚାଙ୍ଗା ହେଇଯାଇଛି?
ନା ନା, ନେଲ୍ ପଲିସ୍ ନୁହେଁ, ଏଇ ଯୋଉ ବାଳର ଇମ୍ପାକ୍ଟଟା ନେଲ୍ ପଲିସରେ ପଡ଼ିଯାଇଛି ଆକ୍ଚୁଆଲି।
ଆଚ୍ଛା, ହେଲେ ବି ବହୁତ ସେକ୍ସି ଦେଖାଯାଉଛନ୍ତି। Oh my God, oh my God, oh my God!
କେମିତି ତୀର କରିକି ଛାଡ଼ିବା ପାଇଁ କହିଲେ, ଆଉଥରେ କହିଦେଲେ। କୁହନ୍ତୁ, କୁହନ୍ତୁ।
ଏଇ ପୁଅ କହିଦେ।
ପାନପତ୍ରଟା କେମିତି ହବ କୁହନ୍ତୁ।
କଣ ହେଲା? ଆମେ ରେଡି ସଫି।
ବୋଉ, ଚୁଟି ସିନା ପାଚିଗଲା, କିନ୍ତୁ ମନ ପାଚିନି। ମନ ଆଜି ଯାଏଁ କଞ୍ଚା। ଏ ବୋପାଲୋ, ଏ ତାରିଖଟା ଦେଇ ଟିକେ କରିଦିଅ।
ଅପା ଆଉ ତାଙ୍କ ସାନ ଝିଅ ଦି ଜଣ ଯାକ ହଟ୍ ପ୍ୟାଣ୍ଟ ପିନ୍ଧିକି ବୁଲିବେ ମାର୍କେଟରେ। ଦି ଭଉଣୀ।
ହଁ, ଏକା ପ୍ରକାର ଲାଗୁଛନ୍ତି। ହଁ, ୟେସ୍।
ଲାଇଟ୍ ଆସିଲାଣି, ଆମେ ଯିଏ ଫଟୋ ଉଠେଇଦେବା କି?
ଏପଟେ।
ଆଉ ଚାରି ଛଅଟା ଯୋଉ ସର୍ଟର ମାଇଣ୍ଡରେ ଥିଲା, ସେଇଟା ବି ୱାଶ ହେଇଗଲା। ଅପାର କଣ ଡାଇଲଗ ଅଛି? ଅପାର କଣ ଡାଇଲଗ ଅଛି? ହଁ, ଏଇଠି ଆପଣଙ୍କର ଝିଅ ଶୋଇଛି। ହଁ, ଇଏ ଏଇଠି ଆସି କହିଲା, ଆହୁତି ମୁଁ ଆସିଗଲି କହିସାରିଛି। ତାପରେ ଇଏ ଏଇଠି ଉଠିକି କହିଲା, ଭାଇ ତୁ ଆସିଗଲୁ, ସ୍ମାଇଲ ହେଲା।
ଏବେ ଆମ ଆହୁତିକୁ ରେଡି ହବାକୁ ମାତ୍ର 5 ମିନିଟ୍ ଦରକାର।
ସମସ୍ତେ ହସିବେ। ଏମିତି ନାଇଁ। ଅପା।
ଏବେ ଆମ ଆହୁତିକି ରେଡି
ଆପଣ କହିବେ।
ଆରେ ବୋଉ 7 ବର୍ଷ ପରେ ଭୁଲି ଯାଉଛି।
ସେଇଠି ଗୋଟେ କଣ ଫୁଲ ଫୁଲ ଦିଅ।
7 ବର୍ଷ ପରେ ବୋଉ ଟିକେ ଟିକେ ଭୁଲି ଯାଉଛି।
ସେଇଠି ଗୋଟେ କଣ ଫୁଲ ଫୁଲ ଦିଅ। ସେଇଠି ଗୋଟେ କଣ ଫୁଲ ଫୁଲ ରଖରେ। ଯିବା, ରେଡି।
ଭାଇ, ଭାଇ।
ସେଇଠି ତାକୁ ଚିକେନ ମିଳିବା, ଚିକେନ ଦବାଟା କମିଗଲା ତ।
କ୍ୟାମେରା କିନ୍ତୁ ମସ୍ତ। କଷ୍ଟ୍ୟୁମ ମ୍ୟାନ୍ ମୁନା ବାବୁ।
ସେଇଠି ଚିକେନ ଖାଇବାଟା କମିଗଲା ତ। ଚିକେନ ଖାଇବାଟା ସେଇଠି କମିଗଲା ତ।
ଚାରୁ ପାଣି ଖାଇ କେମିତି ସୁଧୁରି ଯାଇଛି।
ଯିବା, ରେଡି।
ଏଇ ଡାଉଟର ପଳା ଏଠୁ।
ରେଡି, ଯିବା, ଟେକ୍ ରୋଲ। ଠିକ ଅଛି।
ଆମେ ଟିକେ ରାଇଟ୍ କି।
ପୁରା ଟାଇଟ୍, ପୁରା ଟାଇଟ୍। ନାଇଁ, ଯେତିକି ଜଣ ଅଛନ୍ତି ଫ୍ରେମରେ ଖାଲି ଆର୍ଟିଷ୍ଟ ହିଁ ଆର୍ଟିଷ୍ଟ। ସେଇ ଯୋଉ କଣ କୁହନ୍ତି, ଯୋଉ ହରସ୍କୋପ ବଗେରା ଦେଖନ୍ତି ଝିଅ ଯାକ ସବୁ।
ଓ କାଳୁ ଭାଇ,